Hello friends, welcome back to my YouTube channel Unique Food with Rima. Sandwich ଖାଇବା ପାଇଁ ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଜି ମୁଁ ଆପଣମାନଙ୍କ ପାଇଁ ସ୍ୟାଣ୍ଡୱିଚ୍ର ଗୋଟେ ମଜାଦାର ରେସିପି ସେୟାର କରିବି, ଯେଉଁଟାକି ତିଆରି କରିବାକୁ ଆପଣଙ୍କୁ ବାସ୍ 10ରୁ 15 ମିନିଟ୍ ସମୟ ଲାଗିଥାଏ ଆଉ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତେବେ ଚାଲନ୍ତୁ, ଆଜିର ଏହି super tasty sandwich recipe start କରିନେବା। ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିନେବା। ପ୍ରଥମେ ଏଠି ମୁଁ 2 ବଡ଼ ଚାମଚ ବେସନ ନେଇଛି। ସେଥିରେ 1 ଚାମଚ ଅଦା ରସୁଣର ପେଷ୍ଟ ପକାଇ ନେବା। ସେଥିରେ ଏବେ 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବା। ଆଉ ଅଳ୍ପ ଅଳ୍ପ ପାଣି ଦେଇ ତା'ର ଗୋଟେ ସ୍ମୁଥ୍ ବେଟର୍ ପ୍ରସ୍ତୁତ କରିନେବା। ଯେମିତି ଆମେ ଚିଲା ତିଆରି କରିଥାଉ, ସେଇଭଳିଆ ଆକୁ ତିଆରି କରିବା। ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ ବେଟର୍ ପ୍ରସ୍ତୁତ କରିନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଆକୁ ଭଲ ଭାବରେ ଗୋଳେଇ ସାରିଲା ପରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ ରେଷ୍ଟ ହେବାକୁ ଛାଡ଼ିଦେବା। ତ ଏଠି ମୁଁ 6ଟି ବ୍ରେଡ଼୍ ନେଇଛି, ଆପଣ ଦେଖିପାରୁଥିବେ। ଏବେ ଆକୁ ଗୋଟେ ସାଇଡ଼୍ରେ ରଖିନେବା ଆଉ କିଛି ସାଲାଡ଼ ପ୍ରସ୍ତୁତ କରିନେବା। ସାଲାଡ଼ରେ ଏଠି ମୁଁ କୋବି, ପିଆଜ, କ୍ୟାପ୍ସିକମ୍କୁ ପୁରା ଲମ୍ବା ସେପ୍ରେ ଏମିତି କାଟିଛି। ଏସବୁକୁ ଭଲ ଭାବରେ ମିଶାଇ ନେବା ଆଉ ସେଥିରେ ଟିକେ ଲୁଣ ବି ପକାଇ ନେବା। ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇ ନେବା ସବୁଗୁଡ଼ିକ। ତ ଇଏ ଆମର ସାଲାଡ଼ ବି ଏଠି ରେଡ଼ି ହେଇସାରିଲାଣି। ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସାଇ ନେବା। ତାୱା ଟିକେ ଗରମ ହେଇଗଲେ ସେଥିରେ 2 ଚାମଚ ତେଲ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ତେଲକୁ ପକାଇ ନେଉଛି। ଏବେ ଆମେ ସେଇ ବେଟରରେ ଗୋଟେ ବ୍ରେଡ଼କୁ ଏମିତି ପକାଇ ନେବା ଆଉ ଦୁଇ ପଟ ସାଇଡ଼କୁ ଭଲ ଭାବରେ ସେ ବେଟର ସହିତ ବୁଡ଼େଇ ନେବା। ବୁଡ଼େଇ ସାରି ଆମେ ତାକୁ ଗରମ ତାୱାରେ ରଖିନେବା। ତ ଦେଖନ୍ତୁ, ଏଠି ମୁଁ କେମିତି କରୁଛି। ତ ଏମିତି କରି ତାକୁ ଗରମ ତାୱାରେ ରଖିନେବେ। ତ ଆଉ ଗୋଟେ ବ୍ରେଡ଼କୁ ବି ଆମେ ସେମ୍ ପ୍ରୋସେସ୍ରେ ସେମିତି ବେଟରରେ ବୁଡ଼େଇକି ତା ପାଖରେ ଏମିତି ରଖିନେବା। ଦେଖନ୍ତୁ, ଏଠି ମୁଁ ରଖିନେଉଛି। ଏବେ ତା ଉପରେ ଅଳ୍ପ ଟିକେ ସେ ବେଟରରୁ ପକାଇ ନେବା। ଏବେ ଆମେ ଯେଉଁ କୋବି, ପିଆଜ, କ୍ୟାପ୍ସିକମ୍କୁ ମିଶାଇକି ଗୋଟେ ସାଲାଡ଼ ପ୍ରସ୍ତୁତ କରିଥିଲେ, ତାକୁ ଏମିତି ରଖିନେବା। ଯଦି ଆପଣଙ୍କୁ କ୍ୟାପ୍ସିକମ୍ ଆଉ କୋବି ପସନ୍ଦ ନାହିଁ, ତ ଖାଲି ପିଆଜ ସହିତ ବି ଏମିତି ରଖିକି ତିଆରି କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଆକୁ ରଖିନେଉଛି ଭଲ ଭାବରେ। ତ ଏଠି ମୁଁ ସାଲାଡ଼ ଗୁଡ଼ିକ ବ୍ରେଡ଼୍ ଉପରେ ରଖିନେଇଛି। ଏବେ ତା ଉପରେ ଆମେ ଯେଉଁ ବେସନର ବେଟର ପ୍ରସ୍ତୁତ କରିଥିଲେ, ତାକୁ ବି ଏମିତି ତା ଉପରେ ଅଳ୍ପ ଟିକେ ପକାଇ ନେବା। ତ ଏଠି ଆପଣ ଦେଖିପାରୁଥିବେ, ଏ ତେଲ ଗୁଡ଼ିକ କେମିତି ତାୱା ସାଇଡ଼୍ରେ ଅଛି। ଏ ତାୱା ସାଇଡ଼୍ରେ ଯେଉଁ ତେଲ ଗୁଡ଼ିକ ଅଛି, ତାକୁ ମୁଁ ଚାମଚ ସାହାଯ୍ୟରେ ଏମିତି ଆଣି ବ୍ରେଡ଼୍ ଉପରେ ପକାଇ ନେଉଛି। ଏମିତି ପକାଇବା ଦ୍ୱାରା ବ୍ରେଡ଼୍ଟି ବହୁତ ହି କ୍ରିସ୍ପି ହେଇଥାଏ। ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ, ଆକୁ ଲୋଟେଇ ନେବା। ଲୋଟେଇଲା ବେଳେ ସାବଧାନ ସହ ଲୋଟେଇବେ, ତା ଉପରେ ଯେଉଁ ସାଲାଡ଼ ଗୁଡ଼ିକ ଲାଗିଥାଏ, ଇଏ ଖସିଯିବାର ସମ୍ଭାବନା ଥାଏ। ତ ଦେଖନ୍ତୁ, ଏଠି ମୁଁ କେମିତି ଲୋଟେଇ ନେଉଛି ୟାକୁ। ଏପଟ ସାଇଡ଼୍କୁ ବି ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସେକି ନେବା। ଏବେ ଚାଲନ୍ତୁ, ତା ଉପରେ ଅଳ୍ପ ଟିକେ ଚିଜ୍ ପକାଇ ନେବା। ଏଠି ମୁଁ ଚିଜ୍କୁ ଗ୍ରେଟ୍ କରି ପକାଇଛି। ଚିଜ୍ ପକାଇବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ତ ଆକୁ ନିହାତି ଆଡ଼୍ କରନ୍ତୁ। ଏବେ ତା ଉପରେ ଆମେ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଚିଲି ଫ୍ଲେକ୍ସକୁ ପକାଇ ନେଉଛି ଆଉ ଅଳ୍ପ ଟିକେ ଅରିଗାନୋ ବି ପକାଇ ନେବା। ଯଦି ଆପଣଙ୍କ ପାଖରେ ଅରିଗାନୋ ନାହିଁ, ତ ତା ବିନା ବି ଆକୁ ଆପଣ ତିଆରି କରିପାରିବେ। ତ ଏଠି ମୁଁ ସବୁକିଛି ପକାଇ ନେଇଛି। ଏବେ ଚାଲନ୍ତୁ, ତାକୁ ମଝିରୁ ଏମିତି ଭାଙ୍ଗି ନେଇ ଗୋଟେ ପଟ ସାଇଡ଼କୁ ଆଣି ଆର ପଟ ସାଇଡ଼୍ରେ ଏମିତି ରଖିନେବା। ତ ଦେଖନ୍ତୁ, ଏଠି ମୁଁ କେମିତି କରୁଛି। ତ ଏଠି ୟାକୁ ଏମିତି ମୁଁ ଭାଙ୍ଗି ନେଇଛି। ଏବେ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଯାଏଁ ଦୁଇ ପଟକୁ ଭଲ ଭାବରେ ସେକି ନେବା। ଯେହେତୁ ଆମେ ଏଥିରେ ବେସନ କୋଟ୍ କରିଛେ, ତାକୁ କ୍ରିସ୍ପି ହେବା ପାଇଁ କିଛି ସମୟ ଲାଗିବ। ଆମେ ଏମିତି ଅଳ୍ପ ଅଳ୍ପ ତେଲ ପକାଇ ଦୁଇ ପଟ ସାଇଡ଼କୁ ଭଲ ଭାବରେ ସେକି ନେବା। ତ ଦେଖନ୍ତୁ, ଏଠି ମୁଁ ଟିକେ ତେଲ ପକାଇ ନେଇଛି। ତ ଏଠି ଆପଣ ଦେଖିପାରୁଥିବେ, ଆମ ବ୍ରେଡ଼୍ର କେତେ କଲର୍ ବଢ଼ିଆ ଆସିଛି ଆଉ କେତେ କ୍ରିସ୍ପି ବି ଦେଖାଯାଉଛି। ଏବେ ଆକୁ ଆଉ ଟିକେ ଲୋଟେଇ ନେବା ଆରପଟ ସାଇଡ଼କୁ। ଏଠି ଆମର ବ୍ରେଡ଼୍ ପୁରା ବଢ଼ିଆ ସେ ହେଇ ଦୁଇ ପଟ ସାଇଡ଼୍ କ୍ରିସ୍ପି ହେଇଗଲାଣି। ଏବେ ଚାଲନ୍ତୁ, ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବ୍ରେଡ଼୍ ବି ଏମିତି ତିଆରି କରିନେବା। ତ ଇଏ ଆମର ସୁପର ଟେଷ୍ଟି ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଏଠି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ, ଆକୁ ମଝିରୁ ଏମିତି କାଟି ନେବା। ତ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ତ ଆପଣମାନେ ଦେଖିଲେ ନା, ଆକୁ ତିଆରି କରିବା କେତେ ସହଜ। ଆଉ ଯେବେ ବି ଆପଣଙ୍କୁ କିଛି ଚଟପଟା ଖାଇବାକୁ ଇଚ୍ଛା ହୁଏ, ତ ଆପଣ ଏ ସୁପର ଟେଷ୍ଟି ରେସିପିକୁ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ଦେଖିବେ, ଏ ରେସିପି ଆପଣଙ୍କୁ ଆଉ ଆପଣଙ୍କ ପରିବାର ଲୋକଙ୍କୁ ବହୁତ ପସନ୍ଦ ଆସିବ। ତ ଏଠି ମୁଁ ଗୋଟେ ବ୍ରେଡ଼୍କୁ କାଟି ନେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ କ୍ରିସ୍ପି ହେଇଛି। ତ ଏହି ବ୍ରେଡ଼୍ ସ୍ୟାଣ୍ଡୱିଚ୍ ସହିତ ଆପଣଙ୍କର ଯେକୌଣସି ମନପସନ୍ଦର ଚଟନି, ସସ୍ ଲଗାଇ ଖାଇପାରିବେ ଆଉ ଆକୁ ସେମିତି ଖାଇବାକୁ ବି ବହୁତ ବଢ଼ିଆ ଲାଗିଥାଏ। ତ ଆଜିର ଏ ସୁପର ଟେଷ୍ଟି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ରେସିପିଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ତଳେ ଗୋଟେ ଲାଇକ୍ର ବଟନ୍ କ୍ଲିକ୍ କରିନେବେ ଆଉ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିନିଅନ୍ତୁ।